ବାଜିଲା ବିଗୁଲ ଗ୍ରାଉଣ୍ଡରେ ଆରମ୍ଭ ହେଲାଣି ଜୋରଦାର କସରତ। ନୂଆପଡ଼ା ଉପନିର୍ବାଚନକୁ ନେଇ ସଜ ହେଲେଣି ତିନି ପ୍ରମୁଖ ଦଳ। ହାଇ ଭୋଲ୍ଟେଜ୍ କାର୍ଯ୍ୟକ୍ରମ ସାଙ୍ଗକୁ ନୂଆପଡ଼ାବାସୀଙ୍କ ମନ ଜିଣିବାରେ ଲାଗିପଡ଼ିଛନ୍ତି କଂଗ୍ରେସ, ବିଜେପି ସମେତ ବିଜୁ ଜନତା ଦଳ। ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି କଂଗ୍ରେସ। ଘାସିରାମ ମାଝୀ ନୂଆପଡ଼ା ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଏନେଇ ଏଆଇସିସି ପକ୍ଷରୁ ଘାସିରାମଙ୍କ ପ୍ରାର୍ଥିତ୍ୱକୁ ନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଥିବା ବେଳେ ଏପର୍ଯ୍ୟନ୍ତ କିଏ ହେବ ବିଜେପିର ନୂଆପଡ଼ା ପ୍ରାର୍ଥୀ ସେ ନେଇ ଘୋଷଣା ହୋଇନଥିବା ବେଳେ ଦେବୀ ମିଶ୍ରଙ୍କ ବୟାନକୁ ନେଇ ଚର୍ଚ୍ଚାରେ ରହିଛି ବିଜୁ ଜନତା ଦଳ। ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର କହିଛନ୍ତି ଯେ ଜୟ ଢୋଲକିଆ ହେବେ ବିଜେଡି ପ୍ରାର୍ଥୀ। ସ୍ଥାନୀୟ ବିଜେଡି ନେତାଙ୍କ ଆବେଗ ରହିଛି ଯେ ତାଙ୍କ ପରିବାର ବର୍ଗକୁ ଟିକେଟ ଦେବା ପାଇଁ। ଢୋଲକିଆ ନୂଆପଡ଼ାର ଉନ୍ନତି ପାଇଁ ଅନେକ କାମ କରିଛନ୍ତି, ତେଣୁ ସେ ସେଠାରୁ ଚାରିଥର ଜିତିଛନ୍ତି। ରାଜେନ୍ଦ୍ର ଢୋଲକିଆ ଜଣେ ରାଜନେତା ଓ ସାମାଜିକ ନେତୃତ୍ୱ ନେବାରେ ବେଶ୍ ପାରଙ୍ଗମ ଥିଲେ। ବିଜେଡିର ପ୍ରାର୍ଥୀ ହିଁ ଢୋଲକିଆଙ୍କ ଆବର୍ତ୍ତନରେ ଜିତି ରହିବେ। ସ୍ଥାନୀୟ ବିଜେଡି ନେତାଙ୍କ ଆବେଗ ରହିଛି ଯେ ତାଙ୍କ ପରିବାର ବର୍ଗକୁ ଟିକେଟ ଦେବା ପାଇଁ। କିଏ ଦଳୀୟ ପ୍ରାର୍ଥୀ ହେବ ସେ ନେଇ ଆଲୋଚନା କରି ପ୍ରାର୍ଥୀ ଘୋଷଣା କରାଯିବ ବୋଲି ଦେବୀ ମିଶ୍ର କହିଥିବା ବେଳେ ସବୁ ଦିଗକୁ ଅନୁସରଣ କରି ନବୀନ ବାବୁ ପ୍ରାର୍ଥୀ ଘୋଷଣା କରିବେ। ସେପଟେ ଓଡ଼ିଶା ରାଜନୀତି ବର୍ତ୍ତମାନ ନୂଆ ଏକ ପର୍ଯ୍ୟାୟରେ ପ୍ରବେଶ କରିବାକୁ ଯାଉଛି। ବିଜେପି, କଂଗ୍ରେସ ଓ ବିଜେଡି 2024 ପରେ ପ୍ରଥମ ଥର ପାଇଁ ଏକ ପ୍ରତ୍ୟକ୍ଷ ନିର୍ବାଚନୀ ଲଢ଼େଇ ପର୍ଯ୍ୟାୟରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଆଉ ଏ ପର୍ଯ୍ୟାୟରେ ତିନୋଟି ଦଳ ନିଜ ନିଜର ଗ୍ରହଣୀୟତାର ଅଗ୍ନି ପରୀକ୍ଷା ଦେବାକୁ ଯାଉଛନ୍ତି। ତେବେ ଅଗ୍ନି ପରୀକ୍ଷାର ଏ ହାରଜିତ ଲଢ଼େଇରେ କିଏ ମାରୁଛି ବାଜି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।